ରାତି ଅଧରେ ଗାଁ ଭିତରେ ପଶିଗଲା ସୁ ସୁ ଗର୍ଜନ କରି ପାଣି। ପୁରା ଗାଁକୁ ଭୀଷଣ ବନ୍ୟା ଭସାଇ ନେଇଗଲା। ଅନେକ ଗାଁ ଏବେ ପାଣିରେ ବୁଡ଼ି ରହିଛି। ମାଟି ତଳେ ପୋତି ହୋଇଯାଇଛି ଶହ ଶହ ଘର। ପାହାଡ଼ ଅତଡ଼ା ଖସି ଶହ ଶହ ଲୋକ ଫସି ରହିଛନ୍ତି। ପ୍ରବଳ ବର୍ଷା ଆଣିଦେଇଛି ଭୀଷଣ ବନ୍ୟା। ରାତିରେ ଖାଇ ପିଇ ସବୁ ଶୋଇଥିଲେ। ଆକାଶରୁ ହେଉଥିଲା ବାଦଲ ଫଟା ବର୍ଷା। ଏତେ ଜୋରରେ ବର୍ଷା ହେଉଥିଲା କି ଥମିବାର ନାଁ ହିଁ ଧରୁନଥିଲା। ଆଉ ଦେଖୁ ଦେଖୁ ବିଳମ୍ବିତ ରାତିରେ ଭାଙ୍ଗିଗଲା ବନ୍ଧ। ପୁରା ଗାଁ ଭିତରକୁ ମାଡ଼ି ଆସିଲା ଆକାତ କାତ ପାଣି। ଲୋକେ ଘର ଭିତରେ ଭାସିବାକୁ ଲାଗିଲେ। ମାଟି ଘର ସବୁ ବର୍ଷା ପାଣିରେ ଭାସିବାକୁ ଲାଗିଲା। ଛାତ ଘର ପାଣିରେ ବୁଡ଼ି ରହିଗଲା। ଲୋକେ ଜୀବନ ବଞ୍ଚାଇବା ପାଇଁ ଉଚ୍ଚା ସ୍ଥାନକୁ ଧାଇଁଲେ। କେଉଁଠି ବର୍ଷା ପାଇଁ ପାହାଡ଼ ଭାଙ୍ଗିଲା ତ ପୁଣି କେଉଁଠି ରାସ୍ତାକୁ ଧୋଇ ନେଇଗଲା ଭୀଷଣ ବନ୍ୟା। ହଁ ଆଜ୍ଞା, ଏମିତି ବର୍ଷା ବିତ୍ପାତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଦେଖିବାକୁ ମିଳିଛି। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ମିଜୋରାମ ଏବଂ ସିକିମରେ ଦେଖିବାକୁ ମିଳିଛି ଏମିତି ସ୍ଥିତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗାଁ ଭିତରକୁ କେମିତି ବନ୍ୟା ପାଣି ସୁ ସୁ ଗର୍ଜନ କରି ମାଡ଼ି ଆସୁଛି। ଘର ଦ୍ୱାର ସବୁ ବନ୍ୟା ପାଣିରେ ଭସାଇ ନେଇ ପଳାଉଛି। ଅନେକ ଘର ଏବେ ବି ପାଣିରେ ବୁଡ଼ି ରହିଛି। କାର୍ ଠାରୁ ଆରମ୍ଭ କରି ମୋଟର ସାଇକେଲ ସବୁ କିଛି ବନ୍ୟାରେ ଭାସି ଚାଲିଯାଇଛି। ମାଟିରେ ପୋତି ହୋଇଯାଇଛି ଲୋକମାନଙ୍କର ଧନ ସମ୍ପତ୍ତି। ଲୋକେ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି। ଖାଲି ସେତିକି ନୁହେଁ, ଅହେତୁକ ପରିମାଣରେ ବର୍ଷା ପାଇଁ ପାହାଡ଼ ଧସି ରାସ୍ତା ବନ୍ଦ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ 2 ଦିନରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ଷା ଭୂସ୍ଖଳନ ପାଇଁ ହୋଇଛି ଲୋକମାନଙ୍କର ମୃତ୍ୟୁ। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସ୍ଥିତି ସଙ୍ଗୀନ ହୋଇଥିବା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିକିମକୁ ବୁଲିବାକୁ ଯାଇଥିବା ପର୍ଯ୍ୟଟକମାନେ ସେଠାରୁ ବାହାରି ନପାରି ଫସି ରହିଛନ୍ତି। ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ରହିଥିବା ବେଳେ ପ୍ରାୟ 1500 ପର୍ଯ୍ୟଟକ ସେଠାରୁ ବାହାରି ପାରିନାହାନ୍ତି। ଅନ୍ୟପଟେ ଆସାମର ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆସନ୍ତା କିଛି ଦିନ ଯାଏଁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଏଭଳି ବର୍ଷା ଲାଗି ରହିବ। ଆହୁରି ବର୍ଷା ନେଇ ଆସାମକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ ଉତ୍ତର ପୂର୍ବ ରାଜ୍ୟକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ରହ୍ମପୁତ୍ର ନଦୀର ଜଳସ୍ତର ବଢ଼ୁଥିବାରୁ ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆସାମର 17ଟି ଜିଲ୍ଲାରେ ବନ୍ୟା ଓ ଭୂସ୍ଖଳନରେ ପ୍ରାୟ 78,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ପ୍ରଭାବିତ ହୋଇଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ଓ ଅଗ୍ନିଶମ ସେବା କର୍ମଚାରୀ ଲାଗିପଡ଼ିଛନ୍ତି। Bureau report, Odisha Bhaskar.